ହାଏ ସାଙ୍ଗମାନେ, ଆଉ ବର୍ତ୍ତମାନ
ବର୍ତ୍ତମାନ ମୁଁ ଆଜି ୭୭ତମ ସାଧାରଣତନ୍ତ୍ର ଦିବସ ପାଳନ ଉତ୍ସବର ମୁଖ୍ୟ
ଉପସ୍ଥିତ ଥିବା ସମସ୍ତ ଭାରତବାସୀ, ଆଜି ଦେଶ ଉତ୍ସବର ସହିତ ପାଳନ କରୁଛି ୭୭ତମ ସାଧାରଣତନ୍ତ୍ର ଏବଂ ମୁଖ୍ୟ ପୁରୋଧା ଥିଲେ ଡକ୍ଟର ଭୀମରାଓ ଆମ୍ବେଦକର। ତାଙ୍କର ବଳିଷ୍ଠ ମୁଖ୍ୟ ପୁରୋଧା ହିସାବରେ 2 ବର୍ଷ 11 ମାସ 18 ଦିନ ଲାଗିଥିଲା, ଆମକୁ ସମ୍ବିଧାନ ପ୍ରଣୟନ କରିଥିଲେ ଏବଂ ଆମେ ନିଜେ ନିଜକୁ ଶାସନ କରିବା ପାଇଁ ଏକ ତନ୍ତ୍ର ପ୍ରଣାଳୀ କରିଥିଲେ। ଆମେ ଯୋଉ ଆଜି ସ୍ୱାଧୀନ ଚେତା ମନରେ ତ୍ରିରଙ୍ଗା ପତାକା ତଳେ ଠିଆ ହୋଇକି ଆମେ ଭାରତୀୟ ଗର୍ବ କରୁଛେ।
ଅତିଥିଗଣ ଅତିକ୍ରମ କରୁଛନ୍ତି ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଦାରିଙ୍ଗବାଡ଼ିର ଗାଇଡ। ତାପରେ 6 ନମ୍ବର ଅଛନ୍ତି ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଦାରିଙ୍ଗବାଡ଼ିର ଗାଇଡ ବାଳିକା ବିଭାଗ। ତାପରେ ଅଛନ୍ତି ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଦାରିଙ୍ଗବାଡ଼ିର JRC Junior Red Cross Girls Group। ତାପରେ ଅଛନ୍ତି ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଦାରିଙ୍ଗବାଡ଼ିର JRC girls group. ତାପରେ ଅତିକ୍ରମ କରୁଛନ୍ତି ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଦାରିଙ୍ଗବାଡ଼ିର ବାଳିକା ଗ୍ରୁପ। ତାପରେ ଅଛନ୍ତି ଉନ୍ନତ ଉଚ୍ଚ ବିଦ୍ୟାଳୟ ବିରାଗଡ଼ର ବାଳକ ଗ୍ରୁପ। ତାପରେ ଅଛନ୍ତି ସେଇ ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟ ବିରାଗଡ଼ର ବାଳିକା ଗ୍ରୁପ। ତାପରେ ଅଛନ୍ତି ରାଖଡ଼ବାଡ଼ି ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କେନ୍ଦୁପୁର ବାଳିକା ଗ୍ରୁପ। ବର୍ତ୍ତମାନ ସିନିୟର ଗ୍ରୁପ କମ୍ପ୍ଲିଟ୍ ହେଇଛି ଏବଂ ୟା ପରେ ଜୁନିୟର ଗ୍ରୁପ। ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଦାରିଙ୍ଗବାଡ଼ିର ଗାର୍ଲସ ଗ୍ରୁପ। ତାପରେ ଆଶ୍ରମ ସିନିୟର ଗ୍ରୁପରେ 12ଟି ଦଳ, ଜୁନିୟର ଗ୍ରୁପରେ 8ଟି ଦଳ ଏବଂ ସବ୍ ଜୁନିୟର ଗ୍ରୁପରେ 10ଟି ଦଳ। ବର୍ତ୍ତମାନ ଅତି ସୁନ୍ଦର ଭାବରେ କମାଣ୍ଡର ମୋହନ ସାହୁ ଏ ପ୍ୟାରେଡର ଗ୍ରୁପକୁ ଆଗେଇ ନେଉଛନ୍ତି। ପ୍ରଥମରେ ଅଛନ୍ତି ଡାକ୍ତର ଭୀମରାଓ ରାମଜୀ ଆମ୍ବେଦକର ଜାତୀୟ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ବାଳକ ଦଳ। ସେମାନେ ଜାତୀୟ ପତାକା ଏବଂ ମଞ୍ଚରେ ଉପସ୍ଥିତ ଥିବା ଅତିଥି ଅଧିକାରୀଙ୍କୁ ସମ୍ମାନ ପ୍ରଦର୍ଶନ ପୂର୍ବକ ଅତି ସୁନ୍ଦର ଭାବରେ ତାଙ୍କ ଦଳକୁ ନେଉଛନ୍ତି। ସେମାନେ ସମସ୍ତେ ମେରୁନ୍ କଲର ପ୍ୟାଣ୍ଟକୁ ମେରୁନ୍ କଲର ସାର୍ଟ ପିନ୍ଧିଛନ୍ତି। ତାଙ୍କ ପଛରେ ଅଛନ୍ତି ଶ୍ରୀ ଡାକ୍ତର ଭୀମରାଓ ଆମ୍ବେଦକର ଜାତୀୟ, ସେମାନେ ବି ପ୍ରାୟ କଲର ପ୍ୟାଣ୍ଟ ପିନ୍ଧିଛନ୍ତି। ସେଇ ମେରୁନ୍ କଲରର ସାର୍ଟ ପିନ୍ଧି ଅତି ସୁନ୍ଦର ଭାବରେ ତାଙ୍କ ଦଳକୁ ଆଗେଇ ନେଉଛନ୍ତି। ତାଙ୍କ ପଛରେ ଅଛନ୍ତି ପ୍ରମିଳାଦେବୀ କେକେ କଲେଜର ବାଳିକା ଦଳ। ସେମାନେ ମଧ୍ୟ ଜାତୀୟ ପତାକା ଏବଂ ମଞ୍ଚାସୀନ ମଞ୍ଚରେ ଉପସ୍ଥିତ ଥିବା ଅଧିକାରୀଙ୍କୁ ସମ୍ମାନ ପ୍ରଦର୍ଶନ ପୂର୍ବକ ଅତି ସୁନ୍ଦର ଭାବରେ ତାଙ୍କ ଦଳକୁ ନେଉଛନ୍ତି। ତାଙ୍କ ପଛରେ ଅଛନ୍ତି ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଦାରିଙ୍ଗବାଡ଼ିର ସ୍କାଉଟ ଗ୍ରୁପ ବଏଜ୍। ସେମାନେ ମଧ୍ୟ ଅତି ସୁନ୍ଦର ଭାବରେ ବ୍ଲୁ ପ୍ୟାଣ୍ଟ ଏବଂ ମେରୁନ୍ କଲରର ସୁନ୍ଦର ଭାବରେ ତାଙ୍କ ଦଳକୁ ଆଗେଇ ନେଉଛନ୍ତି। ତାଙ୍କ ପଛରେ ଅଛନ୍ତି ସରକାରୀ ବାଳିକା ବିଦ୍ୟାଳୟ ଦାରିଙ୍ଗବାଡ଼ିର ଡାନ୍ସ ଗ୍ରୁପ ବାଲେଟ୍। ସେମାନେ ମଧ୍ୟ ଅତି ସୁନ୍ଦର ଭାବରେ ବ୍ଲୁ ଏବଂ ସ୍କାଏ କଲର ୟୁନିଫର୍ମ ପରିଧାନ କରି ତାଙ୍କ ଦଳକୁ ଆଗେଇ ନେଉଛନ୍ତି। ତାଙ୍କ ପଛରେ ଅଛନ୍ତି ଏଇ ସରକାରୀ ଉଚ୍ଚ ଟ୍ରାଇ କଲର ରିବନ ଏବଂ ହ୍ୱାଇଟ୍ ସାର୍ଟ ଏବଂ କ୍ୟାପ୍ ସହ ନେଭି ବ୍ଲୁ ପ୍ୟାଣ୍ଟ ପିନ୍ଧି ଅତି ସୁନ୍ଦର ଭାବରେ ତାଙ୍କ ଦଳକୁ ଆଗେଇ ନେଉଛନ୍ତି। ତାଙ୍କ ପଛରେ ଅଛନ୍ତି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବାଳକ ବିଭାଗ। ସେମାନେ ମଧ୍ୟ ହ୍ୱାଇଟ୍ କ୍ୟାପ୍, ନେଭି ବ୍ଲୁ ପ୍ୟାଣ୍ଟ ସହିତ ହ୍ୱାଇଟ୍ ସାର୍ଟ କରି ଟ୍ରାଇ କଲର ରିବନ ପରିଧାନ କରି ଅତି ସୁନ୍ଦର ଭାବରେ ତାଙ୍କ ଦଳକୁ ଆଗେଇ ନେଉଛନ୍ତି। ତାଙ୍କ ପଛରେ ଅଛନ୍ତି ସେ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବୁରୁଜମାଦର ବାଳିକା ବିଭାଗ। ତାଙ୍କର କମାଣ୍ଡର ମଧ୍ୟ ଅତି ସୁନ୍ଦର ଭାବରେ ତାଙ୍କ ଦଳକୁ ଆଗେଇ ନେଉଛନ୍ତି। ମୁଣ୍ଡରେ ହ୍ୱାଇଟ୍ କଲରର ରିବନ ଏବଂ ଖୋସା ସହ ସ୍କାଏ କଲରର ସାର୍ଟକୁ ହ୍ୱାଇଟ୍ ପ୍ୟାଣ୍ଟ ପରିଧାନ କରିଯାଇଛନ୍ତି। ତାଙ୍କ ପଛରେ ଅଛନ୍ତି ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଛାତ୍ରବୃନ୍ଦ। ସେମାନେ ମଧ୍ୟ ବ୍ରାଉନ୍ କଲରର ହ୍ୱାଇଟ୍ ସହିତ ବ୍ଲୁ ଚୁଡ଼ିଦାର ପରିଧାନ କରିଛନ୍ତି, ହ୍ୱାଇଟ୍ କ୍ୟାପ୍ ପରିଧାନ କରି ଅତି ସୁନ୍ଦର ଭାବରେ ତାଙ୍କ ଦଳକୁ ଆଗେଇ ନେଉଛନ୍ତି। ତାଙ୍କ ପଛରେ ଅଛନ୍ତି ସେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଦାରିଙ୍ଗବାଡ଼ିର ବାଳକ ବିଭାଗ। ସେମାନେ ମଧ୍ୟ ହ୍ୱାଇଟ୍ କ୍ୟାପ୍ ଏବଂ ବ୍ଲୁ ପ୍ୟାଣ୍ଟ ସହିତ ବ୍ରାଉନ୍ କଲର ସାର୍ଟ ପରିଧାନ କରି ତାଙ୍କ ଦଳକୁ ଅତି ସୁନ୍ଦର ଭାବରେ ଆଗେଇ।
ଦେଖନ୍ତୁ, ବର୍ତ୍ତମାନ ଆମର ଜାନୁଆରୀ 26 ସରିଗଲା। ଫିଲ୍ଡକୁ ଆସିଥିଲି ମୁଁ ଆଉ ବର୍ତ୍ତମାନ ଯାଉଛି ସାଙ୍ଗମାନେ। ଆଉ ବହୁତ ଭାବରେ ଗହଳି ଥିଲେ ଆଉ ଭଲ ଭାବରେ ସରିଯାଇଛି। ଆଉ ଚାଲନ୍ତୁ, ଏତିକିରେ ରହିବା ଆଉ ନେକ୍ସଟ ବ୍ଲଗ୍ରେ ଦେଖା ହେବା।